ଗ୍ରୀଷ୍ମକୁ ବଳିଗଲା ଜଳକଷ୍ଟ। ଜିଲ୍ଲାରେ ଖଣି ଓ କାରଖାନା ଯୋଗୁଁ ତାପମାତ୍ରା ବଢ଼ୁଥିବା ବେଳେ ପାଣି ପାଇଁ ଡହଳବିକଳ ଲୋକେ। ପାଣି ଯୋଗାଇବା ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଅନେକ ଯୋଜନା ମଧ୍ୟ କରାଯାଉଛି, ହେଲେ ବାଟବଣା ସରକାରଙ୍କ ଅଧିକାଂଶ ଯୋଜନା। ଡହଡହ ଖରାରେ ଲୋକଙ୍କୁ ମିଳୁନି ପିଇବା ପାଣି। ଅଧିକାଂଶ ଅଞ୍ଚଳରେ ଯେଉଁ ପାଣି ଯୋଗାଇ ଦିଆଯାଉଛି, ତାହା ବ୍ୟବହାର ଉପଯୋଗୀ ନୁହେଁ। ପାଣିରେ କୁଟା କାଠି ସହ ଗୁଣ୍ଡ ଭାସୁଥିବା ଅଭିଯୋଗ ହୋଇଛି। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଅନୁଗୁଳବାସୀ। ମୁଖ୍ୟତଃ ତାଳଚେର ଅଞ୍ଚଳର ଲୋକଙ୍କୁ ବିଷାକ୍ତ ପାଣି ଯୋଗାଇ ଦିଆଯାଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେବା ସହ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଲୋକମାନେ ବହୁ ପାଣି, ପିଇବା ପାଣିର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କେଉଁଠି ଆପଣ ଦେଖିବେ, ଯେଉଁଠି ଆମର ଯେଉଁ ବସୁଧା ଯୋଜନାରେ ହେଉ ବା ଅନ୍ୟ ଯେଉଁ ଯୋଜନା ଗୁଡ଼ିକ ଏଠି ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି, ସେଠି କେଉଁ କଣ୍ଟ୍ରାକ୍ଚୁଆଲ ଯେଉଁ ଲେବର ମାନେ ଅଛନ୍ତି, ତାଙ୍କୁ କେଉଁଠି ପଇସା ଦିଆଯାଉନି ଯେ ସେମାନେ ପାଣି ଛାଡ଼ୁନାହାନ୍ତି, ବା ଯେଉଁ କଣ୍ଟ୍ରାକ୍ଟ ଯେଉଁମାନେ ନେଇଛନ୍ତି ତାଙ୍କୁ ଠିକ୍ ଭାବରେ କେଉଁଠି ଯଦି ପାଇପ୍ ଫାଟିଲା ବା କେଉଁଠି କଲା, ଏବାକୁ ଠିକ୍ ଭାବରେ ବି ତଦାରଖ ସେମାନେ କରୁନାହାନ୍ତି। ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଜଳ ବିଭାଗର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାକୁ ମଧ୍ୟ ତାଙ୍କ କାର୍ଯ୍ୟ ଠିକ୍ ଭାବରେ ସେ ନିଭାଉନାହାନ୍ତି, ଯାହାଦ୍ୱାରା ଆଜି ପିଇବା ପାଣିର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପୂର୍ବ ସରକାର ପାନୀୟ ଜଳ ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ଇଏ କିଛି କୌଣସି ଯୋଜନା ଲୋକଙ୍କ ପାଇଁ ନାହିଁ। ତାଳଚେରରେ ହଜାର ହଜାର କୋଟି ଟଙ୍କା ରୟାଲ୍ଟି ସରକାର ନେଉଛନ୍ତି। ଏଠୁ ଖଣି ଖାଦନ କରିକି ଏ ଲୋକଙ୍କୁ ଧୂଳି ଧୂଆଁ ଭିତରେ ଛାଡ଼ି ଦେଉଛନ୍ତି। ଏ ଖଣି ଖାଦନ ଯୋଗୁଁ ପ୍ରାକୃତିକ ଜଳ ଉତ୍ସ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ସରକାର ପାନୀୟ ଜଳ ଦେବା ପାଇଁ ଯେଉଁ ଚିନ୍ତାଧାରା ଥିଲା ପୂର୍ବ ସରକାର ଡିଏମ୍ ଫଣ୍ଡରୁ ଟଙ୍କା ଆଣି କରିବା ପାଇଁ, ଏ ସରକାର ଖାଲି ହରିଲୁଟ ଡିଏମ୍ ଫଣ୍ଡ କରୁଛି। କୌଣସି ପ୍ରକାର ପାନୀୟ ଜଳ ସୁବିଧା ଲୋକଙ୍କ ପାଇଁ କରୁନାହାନ୍ତି।
ଖଣି ଖାଦାନରେ ଭରା ଅନୁଗୁଳ ସଦର ମହକୁମା ସମେତ ତାଳଚେର, ଛେଣ୍ଡିପଦା, କଣିହାଁରେ ଜଳକଷ୍ଟ ଦେଖାଦେଉଛି। ପାଣି ଯୋଗାଣ ପାଇଁ ପ୍ରଶାସନ ପକ୍ଷରୁ ଏହିସବୁ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଆଜି ଯାଏଁ ଅନେକ ଲୋକ ପାଣି ପାଉନାହାନ୍ତି। ପାଇପ୍ ସହାୟତାରେ ଘରକୁ ଘର ପାଣି ଯୋଗାଇବା ହେଉ କି ଟ୍ୟାଙ୍କର ଯୋଗେ ସାହି ବସ୍ତିକୁ ପାଣି ପହଞ୍ଚାଇବା ପାଇଁ RWSS, DMF, MLA LAD, Basudha ଯୋଜନା, CSR ଭଳି ଅନେକ ଫଣ୍ଡରୁ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଏତେ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ଲୋକ ପାଣି ପାଉନଥିବା ଅଭିଯୋଗ ହୋଇଛି।
ତାଳଚେର ଆଉ ଅନୁଗୁଳ ଜିଲ୍ଲାରେ ଟୋଟାଲ ଯେଉଁ ଗୋଟିଏ RWSS ଅଛି, RWSSକୁ 1500 କୋଟି ଟଙ୍କା ଦିଆହେଇଛି 5 ବର୍ଷରେ, କିନ୍ତୁ ସେଥିରୁ ତାଳଚେର ତଥା ଅନୁଗୁଳ ଜିଲ୍ଲାବାସୀ ପାଣିରୁ ଆଜି ବଞ୍ଚିତ। ତେଣୁ ଆମେ ଏ ନେଇ ବାରମ୍ବାର ଜିଲ୍ଲାପାଳ ଅନୁଗୁଳ, ତାଳଚେର ସବକଲେକ୍ଟର ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ କେହି ପଦକ୍ଷେପ ନ ନେବାରୁ ଆଜି ବାଧ୍ୟ ହୋଇ ଆଜି ଚିଫ୍ ସେକ୍ରେଟାରୀ ପାଖକୁ ଗୋଟେ ଦାବିପତ୍ର ଜଣାଇଛୁ ଯେ ତାଳଚେରରେ 1500 କୋଟି ଖର୍ଚ୍ଚ ହେଲା ପରେ ମଧ୍ୟ ଲୋକ ପିଇବା ପାଣି ପାଉନାହାନ୍ତି। ତେଣୁ ଏଇ ଯେଉଁ RWSSର କାର୍ଯ୍ୟ ଉପରେ ସନ୍ଦେହ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ପାଣି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ମଧ୍ୟ ଆଜି ଯାକେ ଅନେକ ଲୋକଙ୍କୁ ପାଣି ମିଳୁନି, ଆଉ ଯାହାକୁ ମିଳୁଛି ତାହା ବ୍ୟବହାର ଉପଯୋଗୀ ନୁହେଁ। ତେବେ ଏତେ ଟଙ୍କା ଖର୍ଚ୍ଚ ହେଉଛି କାହା ସ୍ୱାର୍ଥରେ? ଆଉ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ କ୍ୟାମେରା ସାମ୍ନାରେ ଚୁପ୍ କାହିଁକି? ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।